ଗାଡ଼ି ଆସିଲା ଡୁମଡୁମାରୁ।
ଡୁମଡୁମାରେ। ଆଚ୍ଛା, ତାପରେ?
ତାପରେ ରାଜମହଲରେ ଅଳ୍ପ ଅଳ୍ପ ଭିଡ଼ ଥିଲା, ରାଜମହଲରେ ଆହୁରି ଜାମ୍ ହେଇଗଲା।
ହଁ,
ତାପରେ ମୁଁ ଗୋଟେ ପଟୁ ଟିକେଟ୍ କାଟି କାଟି ଯାଉ, ତାପରେ ଏ ମଉସାଙ୍କ ପାଖକୁ ଗଲାବେଳକୁ ଏ ମଉସା କହିଲେ ମୋ ପର୍ସ ନାହିଁ, ଚୋରି ହେଇଯାଇଛି।
ଆଚ୍ଛା
ତାପରେ ଆଉ ଗୋଟେ ଝିଅ ଥିଲା, କହିଲା ଟିକେ ଅଙ୍କଲ ଫୋନ୍ ଦେବେ, ମୁଁ ମୋ ନମ୍ବର ମୋବାଇଲ କାହିଁ ପାଉନି। ତାପରେ ସମସ୍ତେ ଏକାଥରେ ଚିଲେଇକି ଉଠିଲେ।
ଆଚ୍ଛା, ଆପଣ କେଉଁ ଜାଗାରେ ଆପଣଙ୍କୁ ଏବେ କମ୍ପ୍ଲେନ୍ଟା ହେଲା, କେଉଁ ଜାଗାରେ, ସ୍ପଟ୍ରେ?
ମୋତେ ମାଷ୍ଟର କ୍ୟାଣ୍ଟିନ୍ ପଛକୁ ଜଷ୍ଟ।
ମାନେ ଆପଣ କ'ଣ ସେ ତା ପୂର୍ବରୁ କେହି ଲୋକ ଓହ୍ଲେଇ ନାହାନ୍ତି?
ବାହାର ଷ୍ଟପ୍। ହଁ, ଓହ୍ଲଉଛନ୍ତି, ଚଢୁଛନ୍ତି, ଚଢୁଛନ୍ତି, ଓହ୍ଲଉଛନ୍ତି।
ଓହ୍ଲଉ ଚଢ଼ୁଛନ୍ତି। ଆପଣଙ୍କ କ୍ୟାମେରା ଅଛି କି? ସି କ୍ୟାମେରା ସେଇଟା ମାନେ ହଁ ଇଏ ଅଛି, ମାନେ ଚାଲୁ ରହିଛି।
ଆଜ୍ଞା। ହଁ, 15 ରେକର୍ଡ଼ ସାର୍।
ତାପରେ ନେକ୍ସଟ ଆପଣଙ୍କୁ ସମସ୍ତଙ୍କୁ କଲେ, ଏଇଟା ଚେକ୍ କଲେ ସମସ୍ତଙ୍କୁ? ଏଇନେ ବର୍ତ୍ତମାନ ଅଟକେଇକି ସମସ୍ତଙ୍କୁ ଚେକ୍ କଲେ ନା କ'ଣ?
ସମସ୍ତଙ୍କୁ। ହଁ ସାର୍, ଏଇଠି ସାର୍ ସବୁ ଚେକ୍ କଲେ।
କି କାହା ପାଖରୁ ବାହାରୁନି?
ନା ସାର୍।
ଆଉ ସେମିତି ଆପଣ ମାନେ ସନ୍ଦେହ କାହା ଉପରେ ରହୁଛି, ଯେଉଁମାନେ ଚଢୁଛନ୍ତି ଉଠୁଛନ୍ତି ନା ସେ କହିହେବନି, ସେମିତି କହି ଜାଣିପାରୁନାହାନ୍ତି।
ସାର୍, ବହୁତ ଲୋକ ଚଢୁଛନ୍ତି।
ଆଚ୍ଛା, ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ଫ୍ରିକ୍ୱେଣ୍ଟଲି ଏଇ ଗାଡ଼ିରୁ ହିଁ, ଏଇ ପର୍ଟିକୁଲାର ଏଇ ଗାଡ଼ିରୁ ହିଁ, ଏଇ ରୁଟ୍ର ଗାଡ଼ିରୁ ହିଁ ଏଇଭଳି ଘଟଣା ହେଉଛି। ୟା ଅର୍ଥ କ'ଣ?
ମୁଁ କହିପାରିବିନି ସାର୍, ଆମର ତ ରୁଟ୍ ଚେଞ୍ଜ ହଉଛି ସବୁବେଳେ।
ନା, ଏଇ ପର୍ଟିକୁଲାର ଏଇ ରୁଟ୍ 25 ନମ୍ବର ରୁଟ୍ରେ ଏଇ ପର୍ଟିକୁଲାର ଏଇ ଗାଡ଼ିରୁ ବାରମ୍ବାର ଫ୍ରିକ୍ୱେଣ୍ଟଲି ଏଇ ଘଟଣା ଘଟୁଛି। ହ୍ୟାଲୋ, ଏଇ ଗାଡ଼ିରୁ ପର୍ଟିକୁଲାର ଏଇ ଘଟଣା ହେଉଛି, ଏହାର ଅର୍ଥ କ'ଣ?
ସାର୍, ହ୍ୟାଲୋ।
ତାମାନେ କ'ଣ ମାନେ ନିର୍ଦ୍ଦିଷ୍ଟ ଭାବରେ କେତେ ଗୋଟିଏ ରାକେଟ୍ କାମ କରୁଛି କି?
ନା ସାର୍, ଏ ବିଷୟରେ ମୁଁ କିଛି କହିପାରିବିନି।
ଆଚ୍ଛା, ଆପଣଙ୍କର ଯାତ୍ରା କଣ୍ଡକ୍ଟର ଡ୍ରାଇଭର ଚେଞ୍ଜ ହୁଅନ୍ତି?
ସବୁବେଳେ ସାର୍, ସବୁବେଳେ।
ସବୁବେଳେ ଚେଞ୍ଜ ହୁଅନ୍ତି। କେତେ ଜଣ ଅଛନ୍ତି ଏଇ ଗାଡ଼ି ପାଇଁ?
ନିହାତି ଏଇ ଗାଡ଼ିରେ ତ ସବୁଦିନ ଚେଞ୍ଜ, ସବୁଦିନ ଚେଞ୍ଜ।
ସବୁଦିନ ଚେଞ୍ଜ ହୁଅନ୍ତି ନା? ଆଗରୁ ଏବେ ଘଟଣା କେବେ ଆସିଛି କି? ଆପଣ କମ୍ପ୍ଲେନ୍ ଆସିଛି କି?
ନା।
ସେ ମ୍ୟାଡ଼ାମ୍ କହୁଛନ୍ତି ଫ୍ରିକ୍ୱେଣ୍ଟଲି ଏମିତି ହେଉଛି, କମ୍ପ୍ଲେନ୍ କେବେ ଆସିନି, ଆଜି ପ୍ରଥମ କମ୍ପ୍ଲେନ୍।
ନା ଆଜ୍ଞା।
ଆମେ ପ୍ରଥମ ରୁହନ୍ତୁ, ଏସ୍ଆଇ ଅଛନ୍ତି, ଆମେ କଥା ହେଇଯାଉ
କୁହନ୍ତୁ କୁହନ୍ତୁ କୁହନ୍ତୁ
ନାଇଁ, ଶୁଣନ୍ତୁ,
ତାପରେ
କୁହନ୍ତୁ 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 କୁହନ୍ତୁ।
ମୋ ମାମୁଁ ଆସିଲେ, ମୋ
ବୁଝିପାରିଲେ।
ଆପଣ ଯାଇକି ଆପଣଙ୍କର ଅସୁବିଧା ଯାହା ରିପୋର୍ଟ ଦିଅନ୍ତୁ, ଯାଆନ୍ତୁ।
ମାମୁଁ ଆସିଲେ।
ହଁ
ରିପୋର୍ଟ ସେ ଯାଆନ୍ତୁ, ରିପୋର୍ଟ ଦିଅନ୍ତୁ।
ମୁଁ ଷ୍ଟୁଡେଣ୍ଟ ତ, ମୁଁ କହିଲି ମୋ ସାଙ୍ଗମାନଙ୍କର ଏମିତି ହଜି ଯାଉଛି, ଏମାନେ ସବୁ ଗୋଟେ ଗ୍ୟାଙ୍ଗ ରଖିକି ଏମିତି ଆମର ଚୋରି ନେଇଯାଉଛନ୍ତି।
ହୁଁ
ତ ମୋ ମାମୁଁ ଆସିଲେ, ମାମୁଁଙ୍କ ରାଗରେ ଜଷ୍ଟ କାନ୍ଧରେ ହାତ ହଉ ବାଡ଼େଇଲେ, ଛାଡ଼, ସେମାନେ ସମସ୍ତେ ଏକାଥରେ ଉଠିକି ମୋ ହାତ
ହୁଁ ଅଛି ଆଉ। ହୁଁ,
ଲେଡ଼ିସ୍ ହାତକୁ ବାଡ଼େଇଲେ
କୋଉମାନେ ଆପଣ ହାତ ଉଠେଇ?
ପୁରା ନଖ, ଏମାନେ କଣ୍ଡକ୍ଟର ଡ୍ରାଇଭର
ସତ ହେଲା। କଣ୍ଡକ୍ଟର ଡ୍ରାଇଭର,
କୋଉମାନେ କଣ୍ଡକ୍ଟର କାହାନ୍ତି? କଣ୍ଡକ୍ଟର କୋଉ
ସବୁ
କଣ୍ଡକ୍ଟର ଡ୍ରାଇଭର ଯେତିକି ମୋ
କଣ୍ଡକ୍ଟର?
କଣ୍ଡକ୍ଟର
ବସ୍ର
ଏଇ ଇଏ ଇଏ ଇଏ
ସମସ୍ତେ ହାତ ଗୋଟେ ହାତକୁ ସମସ୍ତେ।
ସେଇ ଜିନିଷ।
ଇଏ ଇଏ ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ଏଇ କଣ୍ଡକ୍ଟର ଏଇ ହାତ
ଶୁଣନ୍ତୁ ଆପଣ, ଆମେ
ନା,
ଉଠେଇଛନ୍ତି?
ଯେତେବେଳେ ଯାହା ହେଇଛି ରହିଯା, ମୁଁ ବୁଝାଉଛି, ରହିଯା।
ଆଉ କିଏ?
ଯେତେବେଳେ ଯାହା ହେଇଗଲା ହେଇଗଲା, ଆମେ ତ ମୁଁ ଭୁଲ ମାଗିଲି ତାଙ୍କୁ।
ଇଏ ନୁହନ୍ତି,
ନା, କଣ୍ଡକ୍ଟର ସେ ଗାଡ଼ିର କଣ୍ଡକ୍ଟର।
କଣ୍ଡକ୍ଟର କହୁଛନ୍ତି ରିପୋର୍ଟ ଜିନିଷ
ଇଏ ନୁହନ୍ତି, ଇଏ ନୁହନ୍ତି,
ଆଉ ତାହେଲେ କିଏ?
ଆମେ ବି ଚାହୁଁନୁ, ବୁଝିପାରିଲେ?
ଆଉ ଅଲଗା କଣ୍ଡକ୍ଟର ଆଉ ଡ୍ରାଇଭର ଗୁଡା।
ବାହାର ଲୋକ, ବାହାର ଏଠି ପହଞ୍ଚି, ଏଇଠି
ମୁଁ ବି ତାଙ୍କୁ ସେମିତି ଭାଇ ଭଳିଆ ଭାବେ, ମୁଁ ଇଏ ଯଦି
ମୁଁ ଦେଖିଛି, ତାଙ୍କ ମୁହଁ ଦେଖିଲେ ମୁଁ କହିଦେବି।
ଏଇ ପହଞ୍ଚିଲା ପରେ, ଏଠି
ହଁ ଏଇଠି
ହଁ, ଏଇଠି ମୋ ମାମୁଁ ଉପରକୁ ଚଢିଲେ,
ପହଞ୍ଚିଲା ପରେ ଅନ୍ୟମାନେ ଆପଣ ଆଟାକ୍,
ଭାଇ ମୁଁ ସେଥିପାଇଁ ତାଙ୍କୁ କହିଲି ଭୁଲ ମାଗିଲି।
ମାମୁଁକୁ ବାଡେଇବା ପାଇଁ ଆସିଲେ, ମୁଁ ଜଷ୍ଟ ଏମିତି ହାତ ରଖିଲି।
ଆପଣଙ୍କୁ ଏଠି ପହଞ୍ଚିଲା ପରେ କମ୍ପ୍ଲେନ୍ କଲା ପରେ ଅନ୍ୟମାନେ ବାହାରିକି ଆସି ଆପଣ ଫିଜିକାଲ ଆଟାକ୍ କରିଛନ୍ତି ଏ ଆପଣଙ୍କ ଷ୍ଟାଫ୍ ମାନେ?
ହଁ ଆଜ୍ଞା, ହଁ, ଆଙ୍କ ଷ୍ଟାଫ ନା, ସେଇ ଗାଡିର ଷ୍ଟାଫ ନୁହନ୍ତି।
ମାନେ ସେ ଗାଡ଼ିର ଷ୍ଟାଫ୍ ନୁହନ୍ତି?
ସେଇ ଗାଡ଼ିର ଷ୍ଟାଫ୍ ନଥିଲେ।
ପି ଦୀପିକା ରେଡ୍ଡିର ଗୋଟେ ମୋବାଇଲ, ପି ଭାଗ୍ୟଲକ୍ଷ୍ମୀ ରେଡ୍ଡିର ଗୋଟେ ମୋବାଇଲ, ଗୋଟେ ୱାଲେଟ୍ ଆଉ ବହୁତ ଜଣଙ୍କର ମୋବାଇଲ ଆଉ ଗୋଟେ ବହୁତ ୱାଲେଟ୍ ଗୁଡ଼ାକ ଚୋରି ହେଇଛି। ଆଉ 24 ବସ୍ ମୋ ବସ୍ର।
କେତେ ଜଣଙ୍କର ଯାଇଛି?
4-5 ଜଣଙ୍କର।
At a time?
At a time.
ସମସ୍ତେ ଅଛନ୍ତି ବର୍ତ୍ତମାନ?
ଅଛନ୍ତି, ବର୍ତ୍ତମାନ ଅଛନ୍ତି ସମସ୍ତେ। ଯଦି ଚାହିଁଲେ ମୁଁ
ପର୍ଟିକୁଲାରଲି ଫୋର ମେମ୍ବର୍ସର ଚୋରି ହେଇଛି।
କ'ଣ କହିଲେ?
ପର୍ଟିକୁଲାରଲି ଫୋର ମେମ୍ବର୍ସ ହେଇଛି।
ତାଙ୍କର ପର୍ସ,
ସମସ୍ତେ ଅଛନ୍ତି, ସବୁ ପାସେଞ୍ଜର।
କଣ୍ଡକ୍ଟର ଫୋର is London
ଆପଣ କ'ଣ ହେଇଛି ସାର୍? ଆପଣ କ'ଣ ହେଇଛି? ହ୍ୟାଲୋ ହ୍ୟାଲୋ ସାର୍, ଇଆଡ଼େ ଇଆଡ଼େ, ଆପଣ କ'ଣ ହେଇଛି ଆପଣଙ୍କର?
ତାଙ୍କର
ମୋର ପର୍ସ ବି ଚୋରି ହେଇଗଲା ପରେ ATM card ଅଛି, ଫଟୋ ଅଛି, ମୋର ମ୍ୟାଡ଼ାମ ଫଟୋ ଦୁଇ ଜଣ ଅଛି।
କ୍ୟାସ୍ ଅଛି? କ୍ୟାସ୍ ଅଛି? କ୍ୟାସ୍ ଅଛି?
କ୍ୟାସ୍ ବେଶୀ ନାହିଁ, 300 ଭିତରେ ଅଛି।
ଆଉ କେତେ ଜଣଙ୍କର ହେଇଛି? ଆଚ୍ଛା, ସମସ୍ତେ ପାସେଞ୍ଜର ଅଛନ୍ତି ତା ଭିତରେ?
ରାନୀ ହାଲଦାର।
ହ୍ୟାଲୋ, କ'ଣ କହିଲେ, ନାଁଟା କହିଲେ?
ରୀନା ରାନୀ ହାଲଦାର।
କେଉଁଠି ଆପଣ ଆସୁଥିଲେ?
ମୁଁ ଆସିଲି ରାଜମହଲରୁ।
ରାଜମହଲରୁ। ଏଇ ରାଜମହଲ ଛକରୁ ଚଢ଼ିଲେ?
ରାଜମହଲରୁ ଏ ଗାଡ଼ିରେ ଆସିଲି।
କ'ଣ ଆପଣଙ୍କର ଯାଇଛି?
ମୋର ଇଏ ମୋବାଇଲ ଆଉ 5000 ଟଙ୍କା।
ୱାଲେଟଟା ଯାଇଛି, ମନି ପର୍ସଟା?
ମନି ପର୍ସରେ ଇଏ ଏଥିରେ ମୋବାଇଲଟା।
ଆଚ୍ଛା, ଆପଣ କେତେବେଳେ ଜାଣିଲେ?
ମୁଁ ଜାଣିଲି ଯେ ମାନେ ସମସ୍ତେ କହିଲେ ମୋବାଇଲ ନାହିଁ, ମୋବାଇଲ ନାହିଁ। ତାପରେ ମୋ ଏଟା ଚେକ୍ କଲି।
ଆପଣ ଚେକ୍ କଲେ?
ଚେକ୍ କରିବା ପରେ ତାପରେ ମୁଁ ଦେଖିଲି ନାହିଁ। ତାପରେ ମୋ ମୁଣ୍ଡରେ କାମ ଦେଲାନି, ନୂଆ ମୋବାଇଲଟା ପୁରା।
ମୋବାଇଲ ନାହିଁ କି? କେତେ କ୍ୟାସ୍ ଅଛି ଆପଣ? କେତେ କ୍ୟାସ୍ ଯାଇଛି?
5000 ଟଙ୍କା ମୋବାଇଲଟା।
5000 ଟଙ୍କା। ଆପଣ ପାଖାପାଖି କାହାକୁ ଲକ୍ଷ୍ୟ କରିଛନ୍ତି? ଆପଣ ପାଖରେ କିଛି ଆପଣ ସିଟ୍ ବସିଥିଲେ ନା ଠିଆ ହେଇଥିଲେ?
ମୁଁ ଛିଡ଼ା ହେଇଥିଲେ, ମୋ ବୋଉ ଆଉ ଝିଅ ବସିଥିଲେ।
ଆପଣ ମ୍ୟାଡ଼ାମ୍, ଇଏ ଆପଣଙ୍କ ମଦର ଇଏ କି?
ହଁ, ମା ଆଉ ଏ ଝିଅ।
ଆଚ୍ଛା, ଆପଣ କେହି ଆପଣ ମାନେ ଲକ୍ଷ୍ୟ କରିନାହାନ୍ତି ପାଖାପାଖି କେହି?
ନା, ସେମାନେ ଯେତେବେଳେ କହିଲେ ଯେ ଆମର ଏଇ ଜିନିଷ ନାହିଁ, ସେଇ ଜିନିଷ ନାହିଁ, ମୋ ବ୍ୟାଗଟା ତାପରେ ମୁଁ ଚେକ୍ କଲି। କିନ୍ତୁ ମୁଁ କଣ୍ଡକ୍ଟର କହିଲି ଯେ ଏତେ ଜାମ୍ ଅଛି, ଏବେ ମୁଁ ପଇସା ଦେବିନି, ମୁଁ ଇଏରେ ଯାଇକି ଦେବି।
ଆଚ୍ଛା, କେତେ ଲୋକ ଥିବେ ଅନୁମାନ ବସ୍ରେ ସେତେବେଳେ? ମାନେ ଷ୍ଟାଣ୍ଡିଂ ପୋଜିସନ୍ କେତେ ଲୋକ ଥିବେ?
ଆଉ ମୁଁ ଅନୁମାନରେ କହିପାରିବି ଆଉ 15-20 ଜଣ ସବୁ ଇଏରେ ଜାମ୍ ଥିଲା।
ତଥାପି ପୁରା ପ୍ୟାକ୍ ଥିଲା? ପୁରା ପ୍ୟାକ୍?